କେବଳ ବାପା ମା, କେବଳ ଗୁଣିଗାରେଡ଼ି କିଏ ସିନା ବିଶ୍ୱାସ କରୁନାହାନ୍ତି। ଏ ପ୍ରୁଫ୍ଟା କେବଳ ମୁଁ କୋର୍ଟରେ ଦେବି। ଆପଣ ମାଧ୍ୟମରେ ଦେଲେ କହିବେ କ'ଣ ନା ଲୋକ ମୋତେ ଓଲଟା କହିବେ। ସେଥିପାଇଁ ମୁଁ ଏଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି। ତାଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ଏସବୁ ଚାଲିଥିଲା, କେମିତି ତାଙ୍କ ମନ ପରିବର୍ତ୍ତନ ହେଲା, ସବୁ ମୋ ପାଖରେ ରଖିଛି। ଯେବେ ଆମର 498ର କେସ୍ ଚାଲିବ, ସେଇ ଟାଇମ୍ରେ ମୁଁ ପ୍ରୁଫ୍ଟା ଦେବି। ଆଜ୍ଞା, ମୁଁ ତ ସମାଧାନ ଏଇଆ ଭାବୁଛି ଯେ ମୁଁ ଯେତେ ପର୍ଯ୍ୟନ୍ତ, ଆଗରୁ କହିଛି, ମୋତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳୁଛି, ମୁଁ ଏଠି ହିଁ ବସିଥିବି ପ୍ରମିଳା ମାଙ୍କ ସହିତ। ଯେତେ ବାଧାବିଘ୍ନ ଆସୁ, ମୁଁ ହଟିବାର ନାହିଁ। ଗୋଟେ ପୁଅ ଯଦି କହିପାରୁଛି ଯେ ତତେ ୟୁଜ୍ କରିକି ଛାଡ଼ିକି
ଆପଣ ଚାହୁଁଛନ୍ତି କେବଳ ଆପଣ ଏଇ ଘର ଭିତରେ ବସିଗଲେ, ଘର ଭିତରେ ରହିଗଲେ ଆପଣ ସମାଧାନ ହେଇଯିବ?
ସେ କ'ଣ ଭାବୁଥିଲେ? ୟୁଜ୍ ପେପର ଭଳିଆ ୟୁଜ୍ କରିଦେବି, ଦେହଟାକୁ ଫୋପାଡ଼ି ଦେବି, ତାପରେ ସରିଲା। ଏଇଟା କ'ଣ ତାର ସମାଧାନ? ସେ ଯଦି କହୁଛନ୍ତି ସାତ ଜନ୍ମ ପାଇଁ ଆଜ ତ ମୁଁ ବସିଲା ପରେ, ୟାକୁ ୟା ସହିତ ରିଲେସନ ରହିବା ପରେ, ଫିଜିକାଲ ରିଲେସନ ରହିଲା ପରେ, ସେ ଜାଣିବା ପରେ ଗୋଟେ ଛୁଆ ଥିଲା, ତାକୁ ନଷ୍ଟ କରିକି ଫୋପାଡ଼ିଲା ପରେ ସେ ଯଦି କହୁଛନ୍ତି ସାତ ଜନ୍ମ ପାଇଁ ଛାଡ଼ିଦେବି, ମୁଁ କାହିଁକି ଏଇଟାକୁ ମାନି ନେବିନି? ମୁଁ ବି ଏଇଟାକୁ ମାନି ନେବି। ସେ ସ୍ୱାମୀ ତ, ସ୍ୱାମୀଙ୍କ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ, ଯୋଉ ଝିଅକୁ ମୁଁ ଆଣିଥିଲି, ଯୋଉ ଝିଅ ସହିତ ବାହା ହେଇଥିଲି, ଯୋଉ ଝିଅ ସହିତ ଫିଜିକାଲ ରିଲେସନସିପ୍ ଥିଲି, ଆମର ଛୁଆ ଗୋଟେ ବି ନଷ୍ଟ ହେଲା, ସେ ଝିଅକୁ ମୁଁ କେମିତି ଛାଡ଼ିବି? ଭାବି ପାରୁଛନ୍ତି? ଡକ୍ଟର ପରା।
କ'ଣ ପାଇଁ ଏତେ ମନ ପରିବର୍ତ୍ତନ ହେଇଗଲା ବୋଲି ଭାବୁଛନ୍ତି ଆପଣ?
କେବଳ ବାପା ମା, କେବଳ ଗୁଣିଗାରେଡ଼ି କିଏ ସିନା ବିଶ୍ୱାସ କରୁନାହାନ୍ତି। ଏ ପ୍ରୁଫ୍ଟା କେବଳ ମୁଁ କୋର୍ଟରେ ଦେବି। ଆପଣ ମାଧ୍ୟମରେ ଦେଲେ କହିବେ କ'ଣ ନା ଲୋକ ମୋତେ ଓଲଟା କହିବେ। ସେଥିପାଇଁ ମୁଁ ଏଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି। ତାଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ଏସବୁ ଚାଲିଥିଲା, କେମିତି ତାଙ୍କ ମନ ପରିବର୍ତ୍ତନ ହେଲା, ସବୁ ମୋ ପାଖରେ ରଖିଛି। ଯେବେ ଆମର 498ର କେସ୍ ଚାଲିବ, ସେଇ ଟାଇମ୍ରେ ମୁଁ ପ୍ରୁଫ୍ଟା ଦେବି।